ତମର ଫେସବୁକ୍ ଅଛି?
ଅଛି, ଫେସବୁକ୍ ଅଛି, ହ୍ୱାଟ୍ସଆପ୍ ଅଛି।
ତାହେଲେ ଫେସବୁକରେ ଏଇ ଜିନିଷ ଗୁଡାକ ପୁରା ଅପଲୋଡ କରିଦିଅ, ଛାଡ଼ିଦିଅ।
ଠିକ ଅଛି।
ଦେଖିବା ଏ ଭାଇ ଭଉଣୀ ଦି ଜଣ ଯାକ କଣ କରୁଛନ୍ତି।
ନାଇଁ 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 ବାଦଲ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ ବାଦଲ, ମୋର ଭୁଲ ହେଇଯାଇଛି।
ହଁ, ଭୁଲ ହେଇଯାଇଛି।
ବାଦଲ।
ହଁ ଭାଇ।
ରେ, ହେଡଲାଇନ ଟା କଣ ଲେଖିବା?
ନାଇଁ ନାଇଁ
ହେଡଲାଇନରେ ଲେଖିବ, ଅମ୍ଳାନ ସାମନ୍ତରାୟ ନର୍ସିଂ ହୋମରେ
ହଁ,
ନାଇଁ ନାଇଁ
ନବଜାତ ଶିଶୁର ମୃତ୍ୟୁ।
ଠିକ ଅଛି, ଏଟାକୁ ଛାଡ଼ିଦେବି।
ହଁ ହଁ, ଛାଡ଼ିଦିଅ।
ନାଇଁ ନାଇଁ ନାଇଁ, ମୋ ହାତ ଯୋଡ଼ିଛି, ନାଇଁ ନାଇଁ, ଛାଡ଼ନ୍ତୁନି, ମୋର ଭୁଲ ହେଇଯାଇଛି, ନାଇଁ ଛାଡ଼ନ୍ତୁନି।
ମୁଁ ଅଲରାଉଣ୍ଡର ଅଗସ୍ତ୍ୟ, କମେଡି କରେ, କ୍ୟାରେକ୍ଟର ବି କରେ, ହେଲେ ମୋ ଭିଲିଆନ ରୋଲଟା ଜବରଦସ୍ତ।
ଭାଇ, ନର୍ସିଂ ହୋମଟାକୁ ତାଲା ପକେଇବା ନା ନାହିଁ କହିଲ? ନର୍ସିଂ ହୋମଟାକୁ ତାଲା ପଡିବ?
ଇରେ, ୟା ଭାଇ, ୟା ଭାଇର ଡାକ୍ତରୀ ସାର୍ଟିଫିକେଟ ବ୍ୟାନ୍ ହବ।
ହଁ।
ଆ ନର୍ସିଂ ହୋମରେ ତାଲା ଝୁଲିବ, 25 କେଜିର ତାଲା।
ମିସ୍ ଶ୍ରାବଣୀ ସାମନ୍ତରା, ଆମ ଦି ଭାଇଙ୍କ ଯୋଗୁଁ ତମ ନର୍ସିଂ ହୋମରେ 25 କିଲୋର ତାଲା ଝୁଲିବ, ଆଉ ତମ ଭାଇ ଆରେଷ୍ଟ ହେବେ, ଆଉ ଏ ଲୋକମାନେ ତମ ନର୍ସିଂ ହୋମକୁ ଯିବେନି। ଲୋକମାନେ ଯେତେବେଳେ ଜାଣି ସାରିବେ ଶିଶୁ ମୃତ୍ୟୁ କରୁଛି, ତାକୁ ଭାଇମାନେ ଠେଲା ପଥର ଦେଇ ମାରିଦେବେ। ଭାଇ,
ହଁ,
ଆଉ ପରେ ଆଉ କଣ କରିବା ନା ଆଉ?
କଣ କରିବୁ? ଆରେ ମୁଁ ପ୍ରସ୍ତାବ ନେଇଯିବି। ଏଟା
ନାଇଁ ନାଇଁ, ପ୍ରସ୍ତାବ ନେଇକି ଯିବେ।
ଭାଇ ପଡିବ ଆଉ କଣ?
ଏ ଭାଇ, ସୁନ୍ଦରିଆ ଭଉଣୀଟା ଭାଇ ନିଶ୍ଚିତ ବାହାଘର ପ୍ରସ୍ତାବରେ ରାଜି ହବ।
ହଁ
କିନ୍ତୁ ହେଲେ ଭାଇ, ନର୍ସିଂ ହୋମଟା ମୋ ନାଁରେ ଯାଇ ରେଜିଷ୍ଟ୍ରେସନ ହେଲା ପରେ ନା ଆଉ।
ହଁ, କହ। ଇରେ, ନର୍ସିଂ ହୋମଟା କଣ ତା ଭାଇ ଯୌତୁକରେ ଦବ ନା କଣ?
ହଁ, ଯୌତୁକ ଦବନି? ସୁନ୍ଦରିଆ ଚେହେରା, ଗେହ୍ଲା ଭଉଣୀଟା, ନିଶ୍ଚିତ ନର୍ସିଂ ହୋମଟା ମୋ ନାଁରେ କରିଦବ ନା?
ଦବ ଦବ ଦବ।
ହେଲେ ଭାଇ, ବାହାଘର ପ୍ରସ୍ତାବ ନେଇକି ତମେ ଯିବ?
ହଁ ହଁ ହଁ, ଆଉ କଣ ତୁ ଯିବୁ?
ହଁ। ନାଇଁ ନାଇଁ, ତମେ ଯିବ ଯେ, ହେଲେ ଗେହ୍ଲା ଭଉଣୀଟା ପାଇଁ ବାହାଘର ପ୍ରସ୍ତାବରେ ରାଜି ହେଲେ ତ?
ହଁ, ଏ ରାଜ୍ୟ ହବ ନା।
ଏ ଭାଇ, ବାହାଘର ପୂର୍ବରୁ କିଛି ଗୋଟେ କରିବା ନା ଆଉ।
ହଁ, ଇରେ କଣ କରିବୁ?
ତମେ ଜାଣିନ ତମ ଭାଇ କଣ କରେ?
କଣ କରିବୁ?
ବାହାଘର ପୂର୍ବରୁ ଥରେ ଟେଷ୍ଟ କରିବା।
ଟେଷ୍ଟ କରିବୁ?
ହଁ।
ଏ ତାହେଲେ ତ କଥା ପକ୍କା।
I mean Chaturthi
Yes, be quick.
ଏଇଠି ଚଉଠି ହବ।
ଓ ବାବୁ, ଏ ନର୍ସିଂ ହୋମର ନର୍ସ କି ସୁଇପର ନୁହନ୍ତି, ଏ ହଉଛନ୍ତି ବାବୁଙ୍କ ସାନ ଭଉଣୀ।
ହଁ
ଆରେ ତୋ ସାନ ଭଉଣୀ ହବ ଏ ବାଦଲର ଘରଣୀ ବେ।
ହଁ,
ଚୁପ୍ ଭାଇ। କଣ କହିଲୁ?
ମୋ ସ୍ୱାମୀ ମତେ ବଞ୍ଚେଇ ଦିଅ।
କଣ କହିଲୁ? ଘରଣୀ? ଆରେ ତମ ମାନଙ୍କୁ ଦେଖିଲା ପରେ ମତେ ଯେମିତି ଲାଗୁଛି ତମେ ମାଙ୍କର ଚାକର ହେବା ପାଇଁ ଯୋଗ୍ୟ ନୁହଁ।
ଅବେ
କହିଲା କଣ ନା ଘରଣୀ।
ଓ ବାବୁ, ତମେ କାହିଁ ଏ ଝାମେଲା ଭିତରେ ପଶୁଛ? ଆଁ? ତମେ ତମ ରାସ୍ତାରେ ଯାଅ, ତମେ କାହିଁ ଏ ମୁଣ୍ଡ ପୁରଉଛ? ଆମକୁ ଆମ କାମ କରିବାକୁ ଦିଅ।
ଦେଖିଲୁ, ଦେଖିଲୁ, ଏଇଟା କଣ?
ଝାଡୁ।
ହଁ, ଏଇଟା ହଉଛି ଝାଡୁଦାରର ଝାଡୁ।
ହଁ।
ୟାର ମୂଳକୁ ଧରିଲେ ଆଗରେ ଅଳିଆ ସଫା କରାଯାଏ, ଆଉ ଆଗକୁ ଧରିଲେ ତମ ମାନଙ୍କ ପରି ଅଳିଆକୁ ସଫା କରାଯାଏ।
ହଁ। ହଁ। ଅବେ! କଣ କହିଲୁ? ଆମେ ଓଳିଆ?
ହଁ, ତମେ ମାନେ ଅଳିଆ, ଏ ପୁରୁଷ ଜାତିଟା ଅଳିଆ, ଏ ସମାଜର ଗୋଟେ ଗୋଟେ ଅଳିଆ। ଭଲରେ କହୁଛି, ଚୁପଚାପ ଏଠୁ ଚାଲିଯାଅ, ଆଉ ତା ନହେଲେ ମୁଁ ବଡ ପାଟି କରି ସମସ୍ତଙ୍କୁ ଡାକିଦେବି।
ବଡ ପାଟି କରି ଡାକିବୁ? ଏକୁଟିଆ ଲୋକଟା ତୁ, ବଡ ପାଟି କରି ଡାକିବୁ, ଏଠି ସମସ୍ତେ ଆସିବେ।
କଣ କହିଲୁ? ମୁଁ ଏକୁଟିଆ?
ହଁ।
ଆଉ ବୁଢା?
ହଁ।
ଆରେ ବ୍ରଏଲର ଖିଆ ବୁଢା ନୁହଁ, କି ଓମଫେଡ ଖିଆ ବୁଢା ନୁହଁ, କି ଫାଷ୍ଟଫୁଡ ଚାଉମିନ ଖିଆ ବୁଢା ନୁହଁ।
ଆଉ କଣ ଖାଉଛୁ?
ଖାଲି ଦେଶୀ କୁକୁଡ଼ା ଅଣ୍ଡା ଖାଇଛି ରେ ପୁଅ।
ପଖାଳ ଖାଉନୁ?
ଆଉ ଖାଲି ମା କ୍ଷୀର ଖାଇଛି।
ହଁ।
ଆଉ ଓରା ସବୁ ଖାଲି ହାଡ଼ ଆଉ ହାଡ଼।
ହଁ, ବଢିଆ ଡାଇଲଗ ଟା ରେ ଭାଇନା ଭାଇ, ଏଇଟାକୁ ଥରେ ଟେଷ୍ଟ କରିବା।
ହଁ।
ଭଲ ଡାଇଲଗ ମାରୁଛି।
ଆରେ ଚାହିଁଛୁ କଣ? ଅବେ!
ହେଲା ହେଲା, ଟେଷ୍ଟ ହେଲା ରେ ପୁଅ, ହେଲା।
ଏ ଭାଇ ରବେ ଭାଇ, ମୋର କଣ ହେଇଯାଉଛି?
ହବ।
ଶଳା ବୁଢାର ହାଡ଼ କି ଟାଣ ବେ।
କଣ ଲାଗୁଛି ବାପା?
ବାଦଲ।
ହଁ ଭାଇ।
ପୋଜିସନକୁ ଆସିଛୁ ନା ନାଇଁ ବେ?
ନାଇଁ ଭାଇ।
ନାଇଁ। ନାଇଁ ମଉସା, ନାଇଁ ମଉସା, ଆମର ଭୁଲ ହେଇଯାଇଛି।
ଆଉ ହବନି ଭାଇ।
ଆପଣ ମ୍ୟାଡ଼ାମ ନେଇ ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ ମ୍ୟାଡ଼ାମ।
ଯିବି ତ?
ହଁ।
ଯିବି।
ହଁ।
ଝାଡୁ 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 ନେ।
ହଁ।
ଯିବି।
ଓ ଅଲରାଉଣ୍ଡର ଅଗସ୍ତ୍ୟ କବାଡି କରେ, ରେପ ବି କରେ। ଆଉ ରେ ବାଦଲ, ଅବେ ତୁ ତାକୁ ରେପ କରୁଛୁ ନା ସିଏ ତତେ ରେପ କରୁଛି ବେ? ଶଳା ଏତେ ଟାଇମ କଣ ବେ?
ଭାଇ, ସବୁ ଶେଷ ଭାଇ।
ହଁ। ଏତେ ଟାଇମ?
ହଁ।
ହଉ ଛାଡ଼ ସେ କଥା।
ହଁ ଭାଇ।
ଏ ଧଳା ବୁଢା ସିଆଡ଼େ ପଡୁଛି।
ହଁ।
ଏଇଟା ପଡୁଛି।
ହଁ।
ଆମର ଆଉ କିଛି କାମ ନାହିଁ, ଚାଲ ଆମେ ଯିବା।
ଏ ମାଏ, ମୁଁ ତମ ପାଖରେ ଚାକିରି କଲି, ଏ ସମୟରେ ମୁଁ ତମକୁ କିଛି ସାହାଯ୍ୟ କରିପାରିଲିନି ମା। ଚାଲ ମା, ଆମେ ଡାକ୍ତର ବାବୁ ପାଖକୁ ଚାଲିଯିବା। ସେଠାରେ ଡାକ୍ତର ବାବୁ ଆଗରେ ମୁଁ ସବୁ ସତ କଥା କହିଦେବି ରେ ମା। ଚାଲ, ଏମାନଙ୍କୁ ମୁଁ ପୋଲିସରେ ଦେବି, ଆଉ ପୋଲିସ ବାବୁ ଆଗରେ ସବୁ ସତ କଥା କହିଦେବି। ଚାଲ ରେ ମା, ଆସ।
କୁଆଡେ ଯିବି ମଉସା? ମୋ ସୁଖ ତ ସରିଗଲା। ମୋ ଭାଇ ଆଖିରେ ଲୁହ ଆସିଲେ ମୁଁ ସହିପାରିବିନି। ସେଥିପାଇଁ ମୁଁ ମୁହଁରେ ତାଲା ପକେଇ ଦେଇଛି। ହେ ମଉସା, ବାବୁଆଣୀର ନିୟମ। ଏଠି ଯାହା ଘଟିଗଲା ତମେ ଯେମିତି କାହାରିକି ନ କୁହ।
ନାଇଁ ମା, ମୁଁ ତମ ପାଖରେ ଚାକିରି କରି ମୁଁ ତମକୁ ଏ ସମୟରେ କିଛି ବି ସାହାଯ୍ୟ କରିପାରିଲିନି। ତମେ ଏ ବୁଢ଼ାଟାକୁ କ୍ଷମା କରିଦବ ମା, କ୍ଷମା କରିଦବ।
କାନ୍ଦିବାକୁ ହୁଏ ବେଳେ ବେଳେ, ମୁହଁକୁ ଲୁଚେଇ, ଇଚ୍ଛା କରି କେହି ଦୁନିଆରେ ହସି ପାରେ ନାହିଁ। କାନ୍ଦିବାକୁ ହୁଏ ବେଳେ ବେଳେ, ମୁହଁକୁ ଲୁଚେଇ, ଇଚ୍ଛା କରି କେହି ଦୁନିଆରେ ହସି ପାରେ ନାହିଁ। ହସୁଛି ବୋଲି ମୁଁ କହୁଛି ଦୁନିଆ, ପଲକ ସେ ପାଖେ ଲୁହର ଦରିଆ। କିଏ ନାଇଁ ଦୁଃଖ ବାଣ୍ଟି ନବ, କାନ୍ଦେନା ଲୁହ ସରିଯିବ, କାନ୍ଦେନା ଲୁହ ସରିଯିବ, କାନ୍ଦେ।
ସୁନା ରୂପା ରିପେୟାରିଂ କରିବା, ସୁନା ରୂପା ପାଉଁଜି, ଗୋଡ଼ ମୁଦି, ହାତ ମୁଦି, ରାଣୀହାର, ମଙ୍ଗଳସୂତ୍ର ଇତ୍ୟାଦି ଇତ୍ୟାଦି। ଆପଣଙ୍କ ମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆପଣମାନେ ଆଉ ମାର୍କେଟକୁ ଯିବାକୁ ପଡ଼ିବନି। ହାତ ପାହାନ୍ତରେ ସୁବର୍ଣ୍ଣ ସୁଯୋଗ ଅଛି। ଛିଡ଼ି ଯାଇଥିଲେ ଯୋଡ଼ିଦେବି, ଢିଲା ଥିଲେ ଟାଇଟ୍ କରିଦେବି, ମଇଳା ଥିଲେ ପୁରା ସଫା କରିଦେବି। ଆପଣମାନଙ୍କ ଆଖି ଆଗରେ ଠିଆ ଠିଆ କରିଦେଇ ଚାଲିଯିବି। ଆଉ
ଏ କିଏ ଡାକୁଛ ବା? ଏ ଯାଉଛି ଯାଉଛି ଯାଉଛି।
କିଏ ଗୋଟେ ଡାକିଲେଣି, ସକାଳୁ ସକାଳୁ ବହିଟା ପୁରା ଆରମ୍ଭ ହେଇଯିବ। ଆଉ ଆସନ୍ତୁ ଆଜ୍ଞା, ଆସନ୍ତୁ ଆସନ୍ତୁ ଆସନ୍ତୁ।
ଏ ଫେରିବାଲା ଭାଇ, ଏ କଣ ଆଣିଛ ବା?
ହେ, ମୁଁ ଫେରିବାଲା ନୁହେଁ, ମୁଁ ସୁନା କାମ କରେ।
ଆଉ ଓହୋ,
ଏ ତମ ଚେହେରା ଯାହା କହୁଛି ତମର ଥବ। ଏ ଦେଖାଅ ଦେଖାଅ ଦେଖାଅ,
ଏଲୋ ଦେଖେଇବି ତମର ଏମିତି କଣ କଥାବାର୍ତ୍ତା ବା? ଏ ତମକୁ କଣ ଦେଖେଇବି?
ସୁନା ସୁନା, ତମ ସୁନା ମତେ ଦେଖାଅ। ତମ ସୁନାର କଣ ଡିଫରେନ୍ସ ଅଛି ମୁଁ ଠିଆ ଠିଆ କରିଦେବି।
ମୁଁ ବୁଝିପାରିଲିନି।
କଣ ବୁଝିପାରୁନା ମା? ଛିଡ଼ି ଯାଇଥିଲେ ଯୋଡ଼ିଦେବି, ଢିଲା ଥିଲେ ଟାଇଟ୍ କରିଦେବି, ଟାଇଟ୍ ଥିଲେ ଢିଲା କରିଦେବି, ମଇଳା ଥିଲେ ସେଠୁ ପୁରା ସଫା କରିଦେବି। ତମ ଆଖି ଆଗରେ ଠିଆ ଠିଆ କରିଦେବି, ଚାଲିଯିବି।
ଏ ସିଡି ପକେଇ ସଫା କରିଦବା? ଏ ସତ କହୁଛ?
ହଁ, ମିଛ ମୋ ଜାତକରେ ନାହିଁ।
ଆଉ
ତମର ଯଦି ଅବିଶ୍ୱାସ ହଉଛି ତାହେଲେ ଏଇ 7-8 ଖଣ୍ଡ ଗାଁରେ ଯାଇକି ପଚାରି ବୁଝୁନ।
ହଁ,
ଏ ଚୁଚୁମା ବଣିଆର କଥା ପବ୍ଲିକ କହିବେ, ପବ୍ଲିକ।
କଣ ତମ ନାଁଟା କଣ କହିଲ? ଆଉ ଥରେ କହିଲ ବା।
ଚୁଚୁମା ଚୁଚୁମା ଚୁଚୁମା।
ଚୁଚୁମା?
ହଁ,
ଆଲୋ ମୋ ଚୁଚୁମା ଭାଇ ତମେ?
ଚୁଚୁମା ତୁ?
ଏ ଚୁଚୁମା ଭାଇ, ଏ ତମେ କୋଉଠି ଥିଲ ବା? ମୁଁ ତମକୁ କେତେ ଖୋଜୁଛି, ତମେ କୋଉଠି ଥିଲ ବା?
ଆଲୋ ମୁଁ କଣ କରିବି କହ, କରୋନାରେ ଲକଡାଉନ, ମୁଁ କେରଳରେ ଫସି ଯାଇଥିଲି।
ହଁ ହଁ
ଆଉ ମୁଁ ଯେତେବେଳେ ଗାଁକୁ ଆସିଲି ତତେ ଖୋଜି ଖୋଜି ଜମା ପାଇଲିନି।
ହଁ, ସତରେ?
ଶେଷରେ ମୋ ମୁଣ୍ଡ ପୁରା ଖରାପ ହେଇଗଲା। ମୁଁ ଏ ଗଳି ସେ ଗଳି ସେ ଗଳି ଏ ଗଳି ପୁରା ପାଗଳା ହେଇଗଲି।
ଓହୋ, ହଁ,
ଶେଷରେ ମୋ ମୁଣ୍ଡକୁ ଗୋଟେ ଆଇଡିଆ ଆସିଲା।
ଆଇଡିଆ? ଏ କୋଉ ଆଇଡିଆ ବା?
ହଁ, ଆଇଡିଆ ହେଠି ଶୁଣେ, ଝିଅ ବୋହୂ ମାନଙ୍କର ସୁନା କାମ କରିବି ଆଉ ସହରଠୁ ଗଳି ଯାଏ ତତେ ପୁରା ଗଳି କନ୍ଦି ତ ଖୋଜିବି।
ହଁ
ଆଉ ମୁଁ ତତେ ଯେବେ ପାଇଗଲି, ମୁଁ ବଣିଆ ତୁ ମୋ ସୁନା।
ହଁ
ଇଲୋ ଇଲୋ ଚୁଚୁମି, ତୁ ସବୁ ସାରି ଦେଇଛୁ।
ହଁ ହଁ, ସାରି ଦେଇଛି। ଇଲା କଣ ବା ସାରି ଦେଇ?
ଇଲୋ, ତୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର, ତା ମାନେ ତୁ ବାହା ହେଇଯାଇଛୁ।
ହଁ, ଏ ଚୁଚୁମା ଭାଇ କଣ କରିଥାନ୍ତି ବା? ଏଇ ଯୋଉ ମୋ ପବନା କା କୋଉ ବିକଳାନ୍ତ ପରିସ୍ଥିତିରେ ପଡି ଗୋଟେ 65 ବୁଢା ସହିତ ମତେ ବାହା ଦେଇଦେଲା।
ଶଳା 65 ବର୍ଷର ବୁଢାକୁ ବାହା ହେଇଛୁ।
ତମେ ବିଶ୍ୱାସ କରିବନି ଚୁଚୁମା ଭାଇ, ଏ ସେ ଯୋଗଣିକା ବୁଢାଟା ବସିଲେ ଆଉ ଉଠି ପାରୁନି।
ହଁ ହଁ,
4-6ଟା ଲୋକ ଟେକା ଉଠା କରିବାକୁ ଦରକାର ହଉଛନ୍ତି ବା।
ସତେ କି?
ହଁ
ତୁ କେମିତି ଅବସ୍ଥାରେ ଥିବୁ ମୁଁ ଜାଣିଥିଲି।
ହଁ, ବହୁତ କଷ୍ଟରେ ଅଛି, ହେଲେ ଆଜି ମୋର ସବୁ କଷ୍ଟ ଦୂର ହେଇଗଲା। ତମେ ଅଛ।
କେମିତି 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 କେମିତି?
ଏ କେମିତି କଣ ବା ବୁଝିପାରୁନ?
ହଁ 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 ହଁ।
ଏଇଠି ତମେ ମତେ ଖୋଜୁଥିଲ ଆଉ ମୁଁ ତମକୁ ଖୋଜୁଥିଲି, ପାଇଗଲି। ତମେ ମୋର, ମୁଁ ତମର।
ଆଲୋ
ଆଜିଠୁ ତମେ ଏଇଠି ରହିବ। ହେଲେ ମୋ ମନ ହଉଛି ତମ ସହିତ ପଳେଇବାକୁ।
ଆଲୋ, ମୋ ମନ ହଉଛି ତତେ ନେଇକିରି ପଳେଇବାକୁ, ହେଲେ ସେ ଶଳା ବୁଢା କଣ ଆମ ବାଟ ଛାଡିବ?
ଛାଡ଼ିବ? ଏ ସେ ଜଗଣିକିଆ ବୁଢା ମୋର କଣ କରିବ ବା? ମୁଁ ପରା ତାକୁ ଦିନକୁ 8-10 ଥର ଉଠୁ ବସ କରୁଛି।
ହଁ, ଏ ସତେ କି?
ସେ ଉଠୁ ବସ ହୁଏ, ସେ ବୁଢାକୁ ମୁଁ ହେ କରିଦେଲେ ସେ ପ୍ୟାଣ୍ଟରେ ଏକ କରିଦିଏ।
ହଁ। ଏ ଶଳା, ହଁ ହଁ, କବାଟ ଦେଇଦେବୁ,
ଏ ଚୁଚୁମାଇ, ତମେ ଏଇଠି ଟିକେ ବସିଥାଅ ବା, ମୁଁ ଟିକେ କବାଟ ଦେଇ ଆଉଛି। ହଁ, ଏଇଠି ବସିଥିବ, କୁଆଡେ ଯିବନି, ଏଇଠି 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 ବଇଥା।
ଏଇଠି ବସି। ହଁ ହଁ।
ଚୁଚୁମା ଛାଡ଼ି ଦେ ଚୁ ଚୁ।
ହେଲା ହେଲା, ଚୁଚୁମି, ତୁ ଭଲ ଚିକିଣିଆ ଦେଖାଯାଉଛୁ। ହେଲେ କବାଟଟା କିଏ ଗୋଟେ ବାଡ଼େଇଲାଣି, ଦେଖିଲୁ।
ଚୁଚୁମି, ଆଲୋ ଏ ଚୁଚୁମି, ଏ ମୁଁ ଆସିଲିଣି ବା, କବାଟଟା ଖୋଲେ।
ଟିକେ ରହିଥା, ମୁଁ ଦେଖେ କିଏ ଗୋଟେ ଆଇଲାଣି। ଏ ଚୁଚୁମାଇ, ବୁଢା ଆଇଲା, କଣ କରୁଛ?
ହଁ, ବୁଢା, ହଁ ବୁଢା।
ବୁଢା ବୁଢା,
ଏ ଏ ଏ, ମତେ
ଚୁଚୁମି,
ତମେ ଗୋଟେ କାମ କର, ଘର ଭିତରେ ପଶିଯାଅ।
ଏ ଚୁଚୁମି, ହଁ,
ସେଠି ଗୋଟେ ବଡ ହାଣ୍ଡି ଅଛି, ସେଇ ଭିତରେ ପଶିଯିବ।
ଶଳା ହାଣ୍ଡି ଭିତରେ ଗଣ୍ଡି କଣ ପଶିବ?
ଏ ଶଳା ମାଇକିନା ଗୁଡାକ ଜମା
ହଁ,
ଗୋଟେ କାମ କରେ, ଗୋଟେ କାମ କରେ, ଏଇଠି ମତେ ଟିକେ
ପାରି ହବ ନାହିଁ ଆଉ। ଚୁଚୁମି, ଇଲୋ ମୋ ଗୋଡ ବିନ୍ଧା ହେଲାଣି,
ଯିବା କି?
ଆରେ କଣ କରିବି କହୁନୁ?
କଣ କରୁଛୁ?
ଏ ଗୋଟେ କାମ କରେ, ତୋର ସମ୍ଭାଳେ, ମୁଁ ମୋର ଚାଲିଲି।
କିଏ ତୁ?
ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ ଏ ଘରର କୁଣିଆ।
କିଏ ତୁ? ତୁ ମୋ ଘରେ କାହିଁ ବସୁ ବେ? ଏ
ନା ନା ନା, ମୁଁ ବଣିଆ, ମୋ ନାଁ ବଣିଆ।
କଣ କୁଣିଆ ବଣିଆ? ଏ ଶଳା କୁଣିଆ ବଣିଆ କଣ ବେ? ଏ ଚୁଚୁମି, ଶଳା ମୋ ଠେଙ୍ଗାଟା ନେଇକି ଆସିଲୁ, ନେଇକି ଆସ। ଶଳା କୁଣିଆ ବଣିଆ।
ଏଇଠି ଏଇଠି ନିଅ ଠେଙ୍ଗା। ଇଲୋ ବୋଉଲୋ, ତମେ ଏଠି କଣ କରୁଛ ବା?
ଇଲୋ ଚୁଚୁମି, ତାମାନେ ତୁ ଆକୁ ଚିହ୍ନିଛୁ?
ହଁ, ଏ ଖାଲି କଣ ମୁଁ, ଏ ଆମ ଗାଁରେ ଯେତେ ସ୍ତ୍ରୀ ଲୋକ ଅଛନ୍ତି ଏ ସମସ୍ତେ ପରେ ତାକୁ ଚିହ୍ନିଛନ୍ତି। ସେ ସୁନା କାମ କରନ୍ତି, ସୁନା।
ଆଜ୍ଞା, ଏ ନଗଦ ମହାନ୍ତିଙ୍କ ସ୍ତ୍ରୀଙ୍କ ସୁନା ଡିଫେକ୍ଟ ଥିଲା, ମୁଁ ତାଙ୍କୁ ଧରି ସାଙ୍ଗେ ସାଙ୍ଗେ ଦୋକାନକୁ ନେଇଗଲି।
ହଁ।
ମଇଳା ଯାହା ଥିଲା ଏସିଡି ପୁରା ଚକ ଚକ କରିଦେଲି। ଏ ଦେଖ ନା, ଦେଖ ଦେଖ।
ଏ ରହ ରହ ରହ, ମୋ ସ୍ତ୍ରୀ ସୁନା ମୁଁ ଦେଖେଇବାର ନାହିଁ, ମୋ ସ୍ତ୍ରୀ ସୁନା ମୁଁ ସଫା କରିଦେବି, ତୁ ଯା।
ହଁ, ଯିବି।
ହଁ ଯା।
ଏ କଣ କହିଲ, ତମେ ସଫା କରିଦବ? ଏ ହଁ ମ, ବସିଲେ ଯେ ଠିଆ ହେଇପାରୁନି, କହିଲା କଣ ନା ମୁଁ ସଫା କରି ତେଡେଇ ପକେଇବି। ଆଉ
ହଁ,
କଣ କହିଲୁ?
ବସ ଜମା ନୁହଁ।
ବସିଲେ ମୁଁ ଉଠି ପାରୁନି? ବସିଲେ ସିନା ଉଠି ପାରୁନି, ହେଲେ ଉଠିଲେ ଆଉ ଜମା ବସୁନି।
ହଁ, ଆଉ
ବେଶଳା ବେଶଳା ବା ଶଳା ବାହାରିବୁନି, ଶଳାକୁ ଜୋତାରେ
ଚେହେରା କହୁଛି। କଣ ବାହାରେ ବାହାରକୁ?
ଏ ତମେ ଖାଲି କଣ ଜୋତାରେ ପିଟିବା ଜାଣିଛ?
ପିଟିବି ଶଳାକୁ।
କେଡ଼େ ଗୋଟେ ବେକାରୀ ଲୋକଟେ ଦେଖୁନ, ଖାଲି ଜୋତାରେ ପିଟିବ।
ହଁ ହଁ ହଁ
ଇଲୋ ହେଇଲୋ, ମୁଁ କହିବା କଥାଟା ଭୁଲି ଯାଇଥିଲି।
ହଁ,
ହଁ ହଁ,
ମୁଁ ଆଗରୁ ଧରମ ଭାଇ କରିଛି ଏବେ ଏବେ ମ
ଧରମ।
କଣ କହିଲୁ?
ଧରମ ଭାଇ।
ଶଳା ତୁ ଆକୁ ଘରେ ପୁରେଇକି ଧର୍ମ ବାଇ କରିସାରିଲୁଣି?
କଣ ବା, ମୁଁ ପରା ଆର ବର୍ଷ ତାଙ୍କୁ ରାକ୍ଷୀ ବାନ୍ଧିଥିଲି, ଆଉ ସେଇଥିପାଇଁ ସେ ମୋ ସୁନା ଦେଖିବାକୁ ଆସିଛନ୍ତି।
କିଛି କିଛି ଶୁଣିବିନି।
ଆଉ
ବେଶଳା ବାହାରିବୁ ନା ଦେଖୁ ବେ ବେ।
ହେ ଦେଖିବ ନା, ଚୁପଚାପ ଠିଆ ହୁଅ। ଏ ଚୁଚୁମା ଭାଇ, ତମେ
ହଁ,
ହଁ
ଏଠି ଟିକେ ଅପେକ୍ଷା କର, ମୁଁ ଭିତରୁ ଘରରୁ ସୁନା ନେଇ ଆଉଛି।
ହଁ ହଁ, ଯା ଯା, ଏ ବେକି ଗଲୁ।
ଏଇଠି ଥା।
ଶଳା କଣ ଜବରଦସ୍ତ
ମୁଁ ଭାଇ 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 ଶୁଣ, ମୁଁ କହୁଥିଲି ନା ମୁଁ ସୁନା କାମ କରେ। ମୁଁ ଝିଅ ବୋହୂ ମାନଙ୍କର ଏମିତି ସୁନା କାମ କରେ, ପୁରା ପରଫେକ୍ଟ କରେ। ଆଉ ବୁଝିପାରୁନ କଣ ବା?
ମୋ ବାପାଟା ପରା, ତୁ ମତେ ଆଉ ରଗା ନା। ମୋ ସ୍ତ୍ରୀ ସୁନା ମୁଁ ବାଗେଇଦେବି, ତୁ ଯା ଯା।
ଯିବି। ତମେ କଣ ବଣିଆ? ବଣିଆ, ମୁଁ ସୁନା ବିଷୟରେ ମୁଁ ଜାଣିଛି ନା ତମେ ଜାଣିଛ?
ଆରେ ଯଦି ମୁଁ ବାଗେଇ ନ ପାରିବି ତାହେଲେ ମୋ ସ୍ତ୍ରୀ ସୁନା ମୁଁ ଏକ୍ସଚେଞ୍ଜ କରିଦେବି।
ହଁ, ନାଇଁ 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 ନାଇଁ, ସେ ଭୁଲ ତମେ ଜମା କରିବନି।
କାହିଁକି ବେ?
କାହିଁକି ନା ତମ ସ୍ତ୍ରୀରେ ସୁନା ସମଥିଙ୍ଗ ଡିଫରେଣ୍ଟ।
ଇଲୋ ବାବା, ହେଲା ମାରିଗଲି ଲୋ, କାମୁଡ଼ି ଦେଲା।
ଇଲୋ, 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 କଣ ହେଲା, କଣ ହେଲା, କଣ କାମୁଡ଼ି ଦେଲା?
ଏ କାମୁଡ଼ି ଦେଲା,
ଇଲୋ କିଏ କାମୁଡ଼ି ଦେଲା?
ଏ ଚପେଇ ଦେଲା।
ଚମ୍ପେଇ ନଳ। ଇଲୋ ଚମ୍ପେଇ ନଳ କୋଉଠି ଥିଲା ତତେ କାମୁଡ଼ି ଦେଲା?
ଆ ଯା ମ, ସୁନା ବାହାର କରୁଥିଲି ଘରୁ, କୋଉଠି ଥିଲା କେଜାଣି, ଯାଉ କିନା ଚୋବେଇ ଦେଲା ଲୋ।
ଏ ଶଳା ଚମ୍ପେଇ ନଳ ବିଷ ତ ଭାରି ବିଷାକ୍ତ, ଶଳା ଘଡ଼ଘଡ଼ି ନ ମାରିଲା ଯାଏଁ ଜମା କମିବନି।
ଓ ବୋଉଲୋ, ମରିଗଲି।
ଆଜ୍ଞା ମତେ ଟିକେ ସାହାଯ୍ୟ କରନ୍ତୁ, ମୋ ସ୍ତ୍ରୀକୁ ଟିକେ ନେଇ ମେଡିକାଲ ଯିବା।
ଏ ନା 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 ନା, ମୁଁ ଆଉ ଡାକ୍ତରଖାନା ପର୍ଯ୍ୟନ୍ତ ଯାଇପାରିବିନି।
ହଁ
ଇଲୋ ଇଲୋ, ମୋ ଭିତରକୁ ଆଜି ମୋ ଛାଡ଼ି ଛାଡ଼ି ଆସିଲାଣି। ଇଲୋ ଏଇଠି କଣ ଗୋଟେ କର ବା।
ଆଲୋ ଏଇଠି କିଏ କଣ ନାହାନ୍ତି ତ ତୋତେ ଝାଡ଼ିବ?
ଓହୋ ଓହୋ,
ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ ସେ ଔଷଧ ଜାଣିଛି, ମୁଁ ଜାଣିଛି ସେ ଔଷଧ ମୁଁ ଜାଣିଛି। ତାକୁ ଖାଲି ପଚାର ତାର କୋଉ ଜାଗାକୁ କାମୁଡ଼ିଛି, ସେ ଜାଗାକୁ ମୁଁ ଚୁଚୁମି ଚୁଚୁମି ବିଷ କାଢିଦେବି। ସେଇ ଗ୍ୟାରେଣ୍ଟି ମୋର ଅଛି।
ତୁ ବିଷ ଶୋଷଣ ମନ୍ତ୍ର ଜାଣିଛୁ?
ହଁ, ଜାଣିଛି।
ତୁ କହୁଥିଲୁ ଭାଇ ତୁ ବଣିଆ, ତୁ ବିଷ ଶୋଷଣ ମନ୍ତ୍ର କେମିତି ଜାଣିଛୁ?
ହଁ, ସେ ମନ୍ତ୍ର ବି ମୁଁ ଜାଣେ ନା, ତ ପଚାର।
ହଉ ର ର ର ର, ମୁଁ ତାକୁ ପଚାର।
ହଁ
ମରିଗଲି।
ହଇଓ,
ହଁ,
ତମର କୋଉ ଜାଗା କାମୁଡୁଛି?
ଏ ବା କାଲୁକୁ ବା।
ଗାଲୁ।
ଆଉ
ମୋ ମାଇକିନାର ଗାଲୁକୁ କାମୁଡୁଛି, ତୁ ଚୁଚୁମୁ।
ମରିଗଲି ଲୋ ବୋଉ। ଓହୋ ଲୋ
ନାଇଁ,
ସେ ମରିଯାଉ ମରିଯାଉ, ମୁଁ ମୋର ମେଡିକାଲ ନେଇକି ଯିବି, ତୁ
ବୋଉ,
ହଁ, ମୋର କଣ ଯାଏ, ମୁଁ ଚାଲିଲି ଆଉ ସିଏ ମୋର ନହେଲେ ବଞ୍ଚୁ।
ସେ ମରିଯାଉ। ହଁ ଯା, ସେ ମରିଯାଉ, ମୁଁ ମୋର ମେଡିକାଲ ନେଇକି ଯିବି।
ହଁ, ଚାଲିଲି।
ମରିଗଲି ଲୋ ବୋଉଲୋ, ମରିଗଲି ଲୋ।
ର ର ର, ତାର ବିନ୍ଧା ହେଲାଣି।
ହଁ,
ଶଳା ତୋ ଭାଗ୍ୟ ଖୋଲିଗଲା।
କାମୁଡ଼ିଦେଲା।
ଆଉ ହଉ ଯା ଯା, କାଢେ, ଆଉ କଣ କରିବୁ?
କାଢିବି କାଢିବି।
ହଁ ଯା।
ହଁ,
ଓ ବୋଉଲୋ,
ଏ ର ର, ତୁ ବିଷ କାଢିବୁ ଯେ ମୁଁ ଠିଆ ହେଇକି ଦେଖିବି ତୁ କେମିତି କାଢୁଛୁ।
ପୁଣି କଣ? ହଁ, ଚାନ୍ସ ନା। ଏ ମନ୍ତ୍ର ପରା ମୁଁ କାଢିଲେ ଆଉ କିଏ ଦେଖିଲେ କାମ କରିବନି।
ଓହୋ ଲୋ ବୋଉ, ମଲି ଲୋ ବୋଉ।
ତମେ ସେପଟକୁ ବୁଲିକି ରୁହ, ଚାଲୁ
ଓହୋ, କାମୁଡ଼ିଦେଲା ଲୋ।
ମୁଁ ଡାକିଲେ ଆସିବ, ଯା।
ବେ ସରିଲା, ବେ ସରିଲା ନାଇଁ ବେ?
ଏ ରୁହ ରୁହ ରୁହ, ସରିନି ବା, ଆଉ ଟିକେ ବାକି ଅଛି। ଏ ନୀଳିଆ ନୀଳିଆ ବାହାରୁଛି, କାହିଁ ବ୍ୟସ୍ତ ହଉଛ? ମୁଁ ପୁରା କାଢିଦେଲେ ତମକୁ କହିବିନି, ରୁହ।
ବେ ସରିଲା। ଶଳା କେତେ କାଢୁଛୁ?
ସଇଲା ସଇଲା ସଇଲା,
ଓହୋ,
ସବୁ ବିଷ କାଢି ଦେଇଛି, ସଇଲା,
ହଁ, ଶଳା କେତେ ସାରିଥିଲା।
ଏଇଠି ବା ବଞ୍ଚିଗଲି, ନହେଲେ ଶୁଖୁଆ ପୋଡା ହେଇଯାଇଥାନ୍ତି, ପୋଡିକି ଖାଇଥାନ୍ତ ଆଳୁ ପୋଡାରେ।
ସବୁ କାଢି ଦେଇଛି।
ବେ ବଣିଆ, ଆଉ ତୁ ତ ଗୋଟେ କରିତ କର୍ମା ଲୋକ ବେ, ଆଉ ତାର ପୁରା ଭିଟିକି ବାହାର କରିଦେଲୁ।
ହଁ, ପୁରା ଶୋଷି ଦେଇଛି।
ଏ ଶୁଣୁ, ମୁଁ ଯାଉଛି ବଜାରକୁ, ଗୋଟେ ମଟନ କେଜି ନେଇକି ଆସୁଛି।
ହଁ,
ଆଜି ରୋଷେଇବାସ କରିବା, ତୁ ଖାଇ ପିଇକି ଯିବୁ। ଆଉ ତୋ ଯୋଗୁ ମୋ ସ୍ତ୍ରୀର ଜୀବନଟା ବଞ୍ଚିଗଲା।
ମଟନ ଏ ନାଇଁ ଭାଇ, କଣ?
ଏ ହେଇଠି ବା, ଏ ସିଏ ନୁହଁ 4-6 ଦିନ ରହିବେ ଏଇଠି।
ହଁ ହଁ
ଏ ଟିକେ ଭଲ ଖୋଜିକି ଆଣିବ ବା।
ହଁ, ଆସୁଛି।
ହଁ, ଭଲ ଖୋଜିକି।
ଛାଡ଼ି ଦେ ଚୁଚୁମା ଛାଡ଼ି ଦେ, ଚୁ ଚୁ ଛାଡ଼ି ଦେ ଚୁଚୁମା ଛାଡ଼ି ଦେ, ଛାଡ଼ି ଦେ ଚୁଚୁମା ଛାଡ଼ି ଦେ, ଚୁ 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 ଛାଡ଼ି ଦେ।
ଇଲୋ, ତମର କଣ ହେଲା ବା?
ଇଲୋ ମତେ କାମୁଡ଼ି ଦେଲା ଲୋ।
ଆଲୋ, କିଏ କାମୁଡ଼ିଲା?
ଇଲୋ ତତେ ଯିଏ କାମୁଡ଼ି ଦେଲା ସାଇଲ।
ହାଏ ଲୋ ବୋଉ, ସେ କେମିତି କାମୁଡ଼ିଲା?
ହ୍ୟାଲୋ, ସେ ବାଡ଼ ସାଇଡରେ ମୁଁ ପିସାବ କରୁଥିଲି, ସେ କୋଉଠି ଥିଲା, ଖାପିନି କାମୁଡ଼ି ଦେଲା।
ଆଚ୍ଛା କହିଲ, ଏଇ ତମର କୋଉ ଜାଗାଟାକୁ କାମୁଡିଛି?
ଇଲୋ ପରିଶ୍ରମ ମୁହଁଟାକୁ କାମୁଡ଼ି।
ଏ ଚୁଚୁମା ଭାଇ, ତାକୁ ଟିକେ ଡାକ୍ତରଖାନା ନେଇଯିବ। ଚାଲ ଚାଲ, ଚାଲ ଚାଲ।
ନାଇଁ ନାଇଁ ନାଇଁ, ମୁଁ ଆଉ ମେଡିକାଲ ଗଲା ପର୍ଯ୍ୟନ୍ତ ବଞ୍ଚିବି। ତାକୁ କହ ସିଏ ଚୁଚୁମିକି ବାହାର କରିଦଉ।
ନାଇଁ ନାଇଁ ନାଇଁ, ମୁଁ ପାରିବିନି।
ବେ ମୋର ଫୁଲି ଗଲାଣି, ବେ ମୋର ଫୁଲି ଗଲାଣି।
ନାଇଁ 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 ନାଇଁ।
ଆଉ
ଏମିତି କଣ କହୁଛ ବା? ସେ ଜାଗାକୁ ସେ କେମିତି ଚୁଚୁମି ବାହାର କର କହିଲ?
ଏ ତ ଗାଲକୁ କେମିତି ଚୁଚୁମୁଥିଲା ବେ?
ଆଉ ନା ଆଉ।
ଆବେ
ଏ ଶୁଣ ଆଜ୍ଞା, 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 ସେଇଟା ଜାଗା, ଏଇଟା ପରା ଅଜାଗା।
ହଁ।
ନାଇଁ ନାଇଁ ନାଇଁ, ମୁଁ ପାରିବିନି
ବେ ବିଷ ଶୋଷଣ ମନ୍ତ୍ର ଜାଣିଛୁ? ଜାଗା ଅଜାଗା ଦେଖେ ନା।
ନା।
ବେ ଶୁଣୁ, ବେ ଶୁଣୁ, ତୁ ବିଷ ଶୋଷଣ ମନ୍ତ୍ର ଜାଣିଛୁ, ମୁଁ ଗାଁ ସାରା ଲୋକଙ୍କୁ କହିଛି, ତୁ ଯଦି ଆଜି ଶୋଷେଇକି ନ କରିବୁ ତାହେଲେ ତତେ ପିଟିକି ମାରିଦେବେ।
ହଁ ହଁ,
ବେ ଆସ ଭାଇ, ଆସ।
ଆଜ୍ଞା ଆଜ୍ଞା ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମୁଁ ପାରିବିନି ଆଜ୍ଞା, ମୁଁ ପାରିବିନି, ସତ କହୁଛି।
ବେ
ମୁଁ ଆପଣଙ୍କୁ ଜୁହାର କରୁଛି ଆଜ୍ଞା, ଗୋଡ଼ ତଳେ ପଡୁଛି ଆଜ୍ଞା।
ବେ ମୋର ବିନ୍ଧା ହେଲାଣି, ହେଲେ ଦାନ୍ତ ଲଗେଇବୁନି, ଶଳା ଆଇସ୍କ୍ରିମ ଖାଇଲା ଭଳିଆ ଖାଇବୁ।
ଆଜ୍ଞା।
ବେ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद।
ମୁଁ ଅଲରାଉଣ୍ଡର ଅଗତ୍ୟା, କମେଡି କରେ, କ୍ୟାରେକ୍ଟର ବି କରେ, ହେଲେ ମୋ ଭିଲିଆନ ରୋଲଟା ଜବରଦସ୍ତ। ଶ୍ରାବଣୀର ଭାଇ ପ୍ରସ୍ତାବ ନେଇ ଆଜି ଆମ ଘରକୁ ଆସିବ। ହେଲେ ଶ୍ରାବଣୀ ଜାଗାରେ ଯଦି ଆଉ କୋଉ ଝିଅ ହୋଇଥାନ୍ତା, ତାହେଲେ ବଳାତ୍କାର କେସଟେ ନିଶ୍ଚୟ ରୁଜୁ କରିଦେଇଥାନ୍ତା।
ଯେତେ ଦୂର ସମ୍ଭବ ଭାଇ ଭଉଣୀ ଭିତରେ ଭଲ ପାଇବାଟା ଅଛି। ଦେଖିବା, ଏଇ ଭଲ ପାଇବାକୁ ନେଇ ଗୋଟାଏ କ୍ଲାଇମାକ୍ସ ସୃଷ୍ଟି କରିବା।
ଆଜ୍ଞା ନମସ୍କାର।
ନମସ୍କାର। କିଏ ବେ? ଅବେ କିଏ ତୁ? ବାହାର ଯା, ଅବେ ବାହାର ଯା, ନଚେତ ଶଳାକୁ କୁକୁର ଲଗେଇଦେବି।
ଚାଲିଯିବି ଆଜ୍ଞା, ଚାଲିଯିବି। ହେଲେ କଥା କ'ଣ କି, ମୋର କିଛି ଟଙ୍କା ଦରକାର ଥିଲା।
ଅବେ 5 ଲକ୍ଷ ଟଙ୍କା ଥୋଇବୁ, ମୋ ସହିତ କଥାବାର୍ତ୍ତା ହବୁ।
ଆଜ୍ଞା, ଚାକିରିଟା ଚାଲି ଯାଇଛି, ରୋଜଗାର ବି ନାହିଁ। 5 କିଲୋ ଚାଉଳ ଆଣିବା ପାଇଁ ଯେ ଅସମର୍ଥ, 5 ଲକ୍ଷ ଟଙ୍କା ସେ ଆଣିବ କୋଉଠୁ ସାର୍?
ଅବେ ଏ ଯୋଉ ଥଣ୍ଡା ପବନ ଖାଉଛୁ ଏଠି, ସେଥିରେ ବି ମୋ ପଇସା ଖର୍ଚ୍ଚ ହଉଛି, ବୁଝିଲୁ?
ସୁଝିଦେବି ଆଜ୍ଞା, ଆପଣଙ୍କର ଯେତେ ବାକି ହେଇଛି। ମୋ ଚାକିରିଟା ହେଇଗଲା ପରେ 5 ଲକ୍ଷ କ'ଣ, 10 ଲକ୍ଷ ଟଙ୍କା ବି ସୁଝିଦେବି। ଦୟା କରନ୍ତୁ ସାର୍, 5 ଲକ୍ଷ ଟଙ୍କା ମୋର ନିହାତି ଦରକାର।
ବୁଝିଲୁ?